ଯିବନି କଣ? ଯେତେ ଶୀଘ୍ର ପାରୁଛ ଘର ଛାଡି ଚାଲିଯାଅ, ନହେଲେ ପୋଲିସକୁ ଡାକିବି, ଗଳାରେ ଧକ୍କା ଦେଇ ବାହାର କରିଦେବି, ବୁଝିଲୁ?
ମଉସା,
ମଉସା, ଶେଷରେ ଆମଠାରୁ ଏମିତି ଭାବରେ ଗୋଟେ ପ୍ରତିଶୋଧ ନେଇଗଲ। ସେଦିନ ତାଙ୍କୁ ଏତେ ମାଡ଼ ମାରିଲ ଯେ ତମ ମନ ଶାନ୍ତି ହେଲାନି। ଆଜି ଆମ ଘରଟାକୁ ବି ଆମଠାରୁ ଛଡେଇ ନେଲ।
ମୁଁ କଣ ନେଲି? ବ୍ୟାଙ୍କ ବାଲା ନିଲାମ କଲା, ମୁଁ ନେଲି। ମୁଁ ଯଦି ନ ନେଇଥାନ୍ତି ଆଉ କିଏ ନେଇଯାଇଥାନ୍ତା।
ନା ମଉସା, ଆମକୁ ଦୟା କର ମଉସା। ଆପଣ ଚାହିଁଲେ ଆଉ କିଛି ଦିନ ଆମେ ଘରେ ରହିପାରିବୁ। ମୋ ଭାଇଙ୍କ ଦେହ ଭୀଷଣ ଖରାପ, ତାଙ୍କ ଦେହଟା ଭଲ ହେଇଗଲେ ଆମେ ଘର ଛାଡ଼ି ଚାଲିଯିବୁ। ମଉସା, ଦୟା କର ମଉସା, ଆମକୁ ଦୟା କର। ହଁ ମଉସା, ଦେହଟା ମୋର ଏତେ ଜୋରରେ ଖରାପ ହେଇଯାଇଛି ଯେ ଏ ଗୋଡ଼ଟା ବି ଉଠୁନି, ଠିଆ ହେଲେ ମୁଣ୍ଡଟା ବୁଲେଇ ଦଉଛି। ତମେ ତ ଜାଣିଛ ମଉସା, ଆଜକୁ 3 ଦିନ ହେଲା ବାହାରେ ବର୍ଷା ଲାଗି ରହିଛି। ଏ ପରିସ୍ଥିତିରେ ମୁଁ ଯିବି କୋଉଠିକି ମଉସା? ମୁଁ ରହିବି କୋଉଠି?
କାଇଁ ଗାଁ ମୁଣ୍ଡ ସ୍କୁଲ ପିଣ୍ଡାକୁ ପଳାଉନ, ଏତେ ଲମ୍ବା ଲମ୍ବା ପିଣ୍ଡା ପଡିଛି, ସେଇଠି ଶୋଇ ପଡିବ।
ମଉସା,
ମଉସା, ସାଙ୍ଗରେ ବଢିଲା ଝିଅଟିଏ ଅଛି, ତାକୁ ନେଇ ବାହାରେ ରହିବାଟା କଣ ଠିକ ହେବ?
ଇରେ ହେ ପୁରା ଡେଙ୍ଗା ଡେଙ୍ଗା ତାଳ ବଛ ଅଛି, ଦି ଦିଟା ଭାଇ ଅଛ, ତମ ଭଉଣୀକି କିଏ କଣ ହେଲ୍ପ କରିବ?
ମଉସା,
ଯେତେ ଶୀଘ୍ର ପାରୁଛ ଘରୁ ଚାଲୁ ଯାଅ, ନହେଲେ ପୋଲିସକୁ ଡାକିବି, ବୁଝିଲ? ଓ ପୋଲିସ ବାବୁ, ଓ ପୋଲିସ ବାବୁ, ଇଏ ଏମାନଙ୍କୁ ଯଥା ଶୀଘ୍ର ବାହାର କର।
ମଉସା, ମଉସା,
ଏମାନେ ଗଲେ ପରା ମୁଁ ଘରେ ତାଲା ଟୁଙ୍କିବି।
ମଉସା, ମୁଁ ତମକୁ ହାତ ଯୋଡୁଛି ମଉସା, ଆମ ଦୁଃଖ ଥରେ ବୁଝ। ତାଙ୍କ ଦେହ ଭଲ ନାହିଁ, ଡାକ୍ତର ବାବୁ କହିଛନ୍ତି ସେ ବାହାରେ ବେଶୀ ସମୟ ବୁଲାବୁଲି କରିପାରିବେନି। ଏ ଝଡ଼ ବର୍ଷାରେ ସେ ଯଦି ବାହାରକୁ ଚାଲିଯିବେ ତାହେଲେ ତାଙ୍କ ଦେହର ଅବସ୍ଥା କଣ ହବ ମଉସା? ତାଙ୍କ କଥା ଥରେ ଚିନ୍ତା କର।
ମରିଯିବ ତ ମରିଯାଉ। ମତେ କଣ ନାଲି ଆଖି ଦେଖୁଛୁ? ମତେ କଣ ନାଲି ଆଖି ଦେଖୁଛୁ? ସେଟା ହକ ଘରଟାକୁ 5 ଲକ୍ଷ ଟଙ୍କା ଦେଇ କିଣିଛି, ବୁଝିଲୁ? ସେଟା ମୋ ଘରେ ଠିଆ ହେଇ ମତେ ନାଲି ଆଖି ନୁହଁ।
ମଉସା, ମୁଁ ତମକୁ ହାତ ଯୋଡୁଛି ମଉସା, ମୁଁ ତମ ଗୋଡ ତଳେ ପଡୁଛି, ଆମକୁ ଟିକେ ଦୟା କର ମଉସା, ଆମକୁ ଟିକେ ଦୟା।
ଥାଉ ମଉସା, ଥାଉ। ତମେ କାନ୍ଦି କାନ୍ଦି ତମ ଆଖିର ରଙ୍ଗ ଶୁଖିଯିବ ସିନା, ହେଲେ ତମେ ଯାହା ପାଖରେ କାନ୍ଦୁଛ ସେ କେବେ ବଦଳି ଯିବନି। ଚାଲ ଭାଉଜ, ଆମେ ଏ ଘର ଛାଡ଼ି ଚାଲିଯିବା। ଏଇ ଘର ତ ଆମକୁ ପର କରିସାରିଲାଣି, ଆଉ ମାୟା ଲଗାଇ ଲାଭ କଣ ଭାଉଜ? ଚାଲ, ଆମେ ଘର ଛାଡ଼ି ଚାଲିଯିବା।
ଏ ଘର ଅଗଣାରେ ଥିବା ସେଇ ବୁନ୍ଦାବତୀ, ଏ ଚଉରାରେ ଲାଗିଥିବା ସେଇ ତୁଳସୀ ଗଛଟା
ପାଣି ଦେଉଥିଲୁ ବୋଲି ବଞ୍ଚିଥିଲା ନା ସତିଆ, ହେଲେ ଆମେ ସମସ୍ତେ ଏଠୁ ଚାଲିଯିବା, ତାକୁ କେହି ବି ପାଣି ଟୋପେ ଦେବେନି। ସେ ଆପେ ଆପେ ମରିଯିବ ଲୋ ସତିଆ, ସେ ଆପେ ଆପେ ମରିଯିବ।
ତମେ ଲଗେଇଥିବା ସେ ବାଡି ପଛପଟେ ଆମ୍ବ ଗଛ
ବାଡ଼ ଘେରା ହୋଇଛି ବୋଲି ଅଛି, ବାଡ଼ ଭାଙ୍ଗିଗଲେ ବାହାର ଗାଈ ପଶି ଖାଇଯିବ।
ଏ ଅଗଣାରେ ପଡିଥିବା ତିନି ତିନିଟା ଛୁଆଙ୍କ ପାଦ ଚିହ୍ନ,
ସେ ନୂଆ ପାଦ ଚିହ୍ନଟା ମାଟିରେ ମିଳେଇ ଯିବ ନା ସତିଆ, ମାଟିରେ ମିଳେଇ ଯିବ। ଆଲୋ ଏଇ, ଆଉ ଡେରି କରୁଛୁ କାହିଁକି? ଚାଲ, ଆମେ ଘର ଛାଡ଼ି ଚାଲିଯିବା, ଚାଲ। ଆରେ ଆକାଶ ଭାଇ, ଆରେ ଚାଲ, ଚାଲ ଭାଇ, ଛାଡ଼ି ଚାଲିଯିବା, ଚାଲ।
ଏ ଏ ଏ ଅପା, କାନ୍ଦ କଟା କରନି, ଯାଅ ଯାଅ, ଶୀଘ୍ର ଘରୁ ବାହାର ଯାଅ କହୁଛି।
ଚାଲ।
ଯାଅ।
ଏ ଆରେ ଠିଆ ହୁଅ ରେ। ଆରେ ତମେ ମାନେ ଏତେ ବଡ ସ୍ୱାର୍ଥପର, ଆରେ ତାଙ୍କୁ ନ ନେଇ ତୁମେ ଏକା ଚାଲି ଯାଉଛ। ଭାଇ, ତମେ କାହା କଥା କହୁଛ ଭାଇ?
ଏ ଶୁଣ, ସେ କେମିତି ଗୁମୁରି ଗୁମୁରି କାନ୍ଦୁଛି, କହୁଛି, ଏ ତମେ ସମସ୍ତେ ଚାଲି ଯାଉଛ, ମତେ ତମେ ସାଙ୍ଗରେ ନେଇକି ଯାଅ। କେମିତି କହି କହି ହେଇ କାନ୍ଦି କହୁଛି, ଏ ତମେ ମତେ ଛାଡ଼ି ଯାଅନି, ତମେ ତମ ସାଙ୍ଗରେ ନେଇଯାଅ।
ଆଲୋ ଆଲୋ, ମୁଁ କେତେ ବଡ ହତଭାଗିନୀଟି। ମୋ ପିଲାଟାକୁ ନ ନେଇ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ରହରେ ବାପା, ତୋତେ ନ ନେଇ ମୁଁ ଏ ଘରୁ କୁଆଡ଼େ ବି ଯିବିନି, କୁଆଡ଼େ ବି।
ଭାଉଜ, ଭାଇ, ତମେ କାହା କଥା କହୁଛ? କାହା ପାଇଁ ତମେ ଏତେ ବ୍ୟସ୍ତ ହୋଇ ପଡୁଛ? ଆରେ ଆକାଶ, ଆମ ପୁଅ ପାଇଁ ଆମେ ଦି ଜଣ ବ୍ୟସ୍ତ ହେଇ ପଡୁଛୁ।
ତମେ ରୁହ, ମୁଁ ତାକୁ ନେଇ ଆସୁଛି।
ପୁଅ ନା, ଲଙ୍କା ଯେତେ ପାଚିବ ସେତେ ରାଗ, ଏ କଥା ମୁଁ ଶୁଣିଥିଲି ନା। ଏଇ ବୟସରେ ପୁଅ, ଛି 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 ଛି।
ହଁ ମଉସା, ସେ ଆମ ପୁଅ।
ଚାଲ, ଆମେ ଘର ଛାଡ଼ି ଚାଲିଯିବା।
ଚାଲ, ଆମେ ଏଠୁ ଏଥର ଚାଲିଯିବା, ଚାଲ। ଏ ଆକାଶ ଭାଇ, ଆରେ ଚାଲ, ଆମେ ଚାଲ ଭାଇ, ଚାଲିଯିବା, ଚାଲ।
ଏ ଏ ଏ ଶଙ୍କର, ଏ ଏ ଏ, ଆଇଲୁ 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 ଆଇଲୁ। ଏ ଢୋଲଟା କଣ ନେଇକି ଯାଉଛୁ? ନାଇଁ ନାଇଁ ନାଇଁ, ଢୋଲଟା କଣ ନେଇକି ଯାଉଛୁ? ଏଇଠି ଏ ଘରକୁ 5 ଲକ୍ଷ ଟଙ୍କାରେ କିଣିଛି ରେ ବାପା। ଇଏ ଢୋଲଟା ବି ମୋର। ଇଏ ଢୋଲଟା ପାଇଁ ମୋ ଡିଜେ ବେପାର ମାନ୍ଦା ଚାଲିଛି। ଢୋଲଟା କୁଆଡେ ନଉଛୁ? ଦେ, ଢୋଲ ଦେ, ଢୋଲ ଦେ।
ନାଇଁ ମଉସା, ମୁଁ ଏ ଢୋଲ ଦେବିନି ମଉସା।
ଢୋଲ।
ନାଇଁ ମଉସା, ନାଇଁ ମଉସା। ମଉସା, ସତରେ ତମର କଣ ମଣିଷ ପଣିଆ ବୋଲି କିଛି ନାହିଁ? ସତରେ କଣ ତମେ ମଣିଷରୁ ଅମଣିଷ ପାଲଟି ଯାଇଛ?
କଣ କହିଲୁ? ମୁଁ ଅମଣିଷ? ନାଇଁ ନାଇଁ, ନାରାୟଣ ଡିଜେ ଅମଣିଷ। ଏ ଢୋଲଟା ପାଇଁ କହିଲୁ ନା? ଏ ଢୋଲଟା ପାଇଁ ଅମଣିଷ କହିଲୁ ନା? ଏଇ ଢୋଲଟା ହଉଛି। ଭଲ ଡ୍ରାମା କରୁଛ ଆଉ ହେଲା, ଲମ୍ବା ହେଇକିରି ବଢି ଯାଉଛ ଗୋଡ଼ ତଳେ ନୁହଁ? ମୁଁ ଦେଖୁଛି, ମୋ କଥା ତମେ ଭଲରେ ଭଲରେ ଶୁଣିବନି ନା, ପୋଲିସକୁ ଡାକିବାରେ ପଡିବ। ଓ ପୋଲିସ ବାବୁ, ଓ ପୋଲିସ ବାବୁ, ହ୍ୟାଲୋ, ଚେକ୍ ଡିଜେ କିଣା ଚାଉଳକୁ ବିନା ଖାଲି ଇଏ ନାରାୟଣ ଖାଉଛି ବୁଲି।
ମଉସା, ମଉସା, ଆରେ ଏ ଆକାଶ, ଆରେ ମଉସା କଣ କହିଗଲେ ଶୁଣି ପାରିଲେନୁ ତ? ଆରେ ଆମେ ଏଠୁ ନ ଗଲେ ପୋଲିସ ବାଲା ଆସି ଏ ସମସ୍ତଙ୍କ ସାମ୍ନାରେ ଧକ୍କା ମାରି ମାରି ଘରୁ ବାହାର କରିଦବ। ଆରେ ଏ ଆକାଶ, ଆରେ ଯାଇ ଦେଖ, ଆରେ ରୂପାକୁ ଡାକ, ଆମେ ଘର ଛାଡି ଚାଲିଯିବା।
ଠିକ ଅଛି ଭାଇ।
ଡାକ।
ହଁ ଭାଇ।
ରୂପାକୁ ଡାକ।
ଆରେ ମୋ କଥା ଟିକେ ଶୁଣ ରୂପା। ଆରେ ମୋ କଥା ଟିକେ ଶୁଣ। ଆରେ ଶୁଣ।